757 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ 6024 ଜଣ, ଲୋକାଲ କଣ୍ଟାକ୍ଟରୁ 4733 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ ସର୍ବାଧିକ 973 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 909, ସୁନ୍ଦରଗଡ଼ରୁ 832, ଅନୁଗୁଳରୁ 606, ବଲାଙ୍ଗୀରରୁ 507, ନୂଆପଡ଼ାରୁ 501, ସମ୍ବଲପୁରରୁ 498, ମୟୂରଭଞ୍ଜରୁ 454, ଭଦ୍ରକରୁ 443, ବରଗଡ଼ରୁ 404 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲ୍ ଯଦି ଆମେ ଦେଖିବା, 200, ଢେଙ୍କାନାଳରୁ 198, କେନ୍ଦ୍ରାପଡ଼ାରୁ 148, ଗଜପତିରୁ 141, ରାୟଗଡ଼ାରୁ 136, ବୌଦ୍ଧରୁ 133, କଳାହାଣ୍ଡିରୁ 125, ମାଲକାନଗିରିରୁ 123, ଦେବଗଡ଼ରୁ 102, କନ୍ଧମାଳରୁ 87 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ସଂକ୍ରମିତ ସଂଖ୍ୟା 6,22,981କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରୁ ଆଉ 12,077 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 5,14,532କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ 1,06,061 ଜଣ କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ରାଜ୍ୟରେ ଆଜି ସୁଦ୍ଧା 1,09,41,192 ନମୁନା ପରୀକ୍ଷା ସରିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ କରୋନାରେ ଆଉ 22 ଜଣଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ଖୋର୍ଦ୍ଧା, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ଅନୁଗୁଳରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗଜପତି ଓ ପୁରୀରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2335କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଶରେ 3 ଲକ୍ଷ ତଳକୁ ଖସିଲା କରୋନା ଗ୍ରାଫ। ଦେଶରେ ଗତ ଦିନକରେ ଆଉ 2,81,386 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ସଂଖ୍ୟା 2,49,65,463କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରେ ଆଉ 4106 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2,74,390କୁ ବୃଦ୍ଧି ପାଇଛି। ଗତ ଦିନକରେ କରୋନାରୁ ଆଉ 3,67,741 ଜଣ ସୁସ୍ଥ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 2,11,74,076କୁ ବୃଦ୍ଧି ପାଇଛି। ଦେଶରେ ଆଉ 35,15,997 କରୋନା ସଂକ୍ରମିତ ସକ୍ରିୟ ରହିଛନ୍ତି। ଦେଶରେ ଆଜି ସୁଦ୍ଧା 18,29,26,460 ଡୋଜ୍ ଟିକାକରଣ ସରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ନୂଆଦିଲ୍ଲୀରେ ଲୋକାର୍ପଣ ହୋଇଛି ଆଣ୍ଟି କୋଭିଡ ଔଷଧ 2DGର ପ୍ରଥମ ବ୍ୟାଚ୍। 2DG ଔଷଧର ଲୋକାର୍ପଣ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ। କରୋନାକୁ ଚେକ୍ ଦେବାରେ ସଫଳ ହେବ ଆଣ୍ଟି କୋଭିଡ ଔଷଧ 2DG। DRDO ଦ୍ୱାରା ପ୍ରସ୍ତୁତ ହୋଇଛି ଆଣ୍ଟି କୋଭିଡ ଔଷଧ। ରାଜ୍ୟର ପ୍ରତି କୋଭିଡ ହସ୍ପିଟାଲରେ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ଘରୋଇ ଓ ସରକାରୀ ଚିକିତ୍ସା କେନ୍ଦ୍ରରେ ରହିବ ହେଲ୍ପ ଡେସ୍କ। 24 ଘଣ୍ଟିଆ କାର୍ଯ୍ୟ କରିବ ହେଲ୍ପ ଡେସ୍କ। ସବୁ ହେଲ୍ପ ଡେସ୍କରେ ରହିବ ଟୋଲ୍ ଫ୍ରି ଟେଲିଫୋନ୍ ନମ୍ବର। ଏହାର ସୁପରିଚାଳନା ପାଇଁ ସ୍ୱେଚ୍ଛାସେବୀଙ୍କ ସହାୟତା ନିଆଯିବ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କଟକ ବାଲିସାହିରେ ଥଇଥାନ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ଏବେ ସହଯୋଗର ହାତ ବଢ଼ାଇଛି କଟକ ମହାନଗର ନିଗମ ଓ କମିଶନରେଟ୍ ପୋଲିସ। ବିସ୍ଥାପିତ ବସ୍ତି ବାସିନ୍ଦାଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। ଗତ 11 ତାରିଖ ଦିନ ବାଲିସାହିରେ ଘଟିଯାଇଥିବା ଏହି ଅଘଟଣ ପରେ ଏବେ ସଜାଗ ହୋଇଛି ମହାନଗର ନିଗମ। ବସ୍ତି ବାସିନ୍ଦାଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ରନ୍ଧା ଖାଦ୍ୟ ଯୋଗାଇବା ପ୍ରକ୍ରିୟା ଆରମ୍ଭ କରିଛି ସିଏମ୍ସି। ଗତ 11 ତାରିଖ ଦିନ ବର୍ଷା ପବନରେ ପ୍ରଶାସନ ଦେଇଥିବା 30ରୁ ଉର୍ଦ୍ଧ୍ୱ ଟେଣ୍ଟ ଘର ଭାଙ୍ଗିଥିଲା। ଏହି ଟେଣ୍ଟ ଘରେ ରହୁଥିବା ଲୋକେ ଆହତ ହୋଇଥିଲେ, ଯାହାକୁ ନେଇ ବଢ଼ିଥିଲା ଅସନ୍ତୋଷ। ଟିକା ପାଇଁ ଗଠନ ହେଲା 12 ଜଣିଆ କମିଟି। ଟିକାକରଣର ସରଳୀକରଣ ପାଇଁ ଗଠନ ହୋଇଛି। 18ରୁ 44 ବର୍ଷ ବୟସ୍କ ନାଗରିକଙ୍କୁ ଦିଆଯିବ ଟିକା। ଆଗକୁ ଆସୁଥିବା ଲହର ଲାଗି ଗଠନ ହୋଇଛି କମିଟି। କମିଟି ଗଠନ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ମୁଖ୍ୟ ଶାସନ ସଚିବ ପୂର୍ବରୁ ଏନେଇ ଘୋଷଣା କରିଥିଲେ। ସେପଟେ ଶିଶୁ ରୋଗୀ ସଂଖ୍ୟା ବଢ଼ିବା ଆଶଙ୍କା ଥିବାରୁ ଶିଶୁଙ୍କ ପାଇଁ କମିଟି ଗଠନ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଗଠନ କରିଛି କମିଟି। ବ୍ରହ୍ମପୁର ମହାନଗର ନିଗମର ନିଆରା ପ୍ରୟାସ। ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରିବା ଲାଗି ଏଥର ଘରେ ପହଞ୍ଚିବ ଟିକା ଗାଡ଼ି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ନିଆଯାଇଛି ଏଭଳି ସ୍ୱତନ୍ତ୍ର ପଦକ୍ଷେପ। ଟିକା କେନ୍ଦ୍ରକୁ ଯିବାକୁ ଅସମର୍ଥ ଥିବା ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଘରେ ପହଞ୍ଚିବ ଟିକା।
ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ। ଏଣିକି ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୟସ୍କ ବ୍ୟକ୍ତି ଓ ଦିବ୍ୟାଙ୍ଗମାନେ। ଓଡ଼ିଶାରେ ଏହା ପ୍ରଥମ ଥର ପାଇଁ ହେବାକୁ ଯାଉଥିବା ବେଳେ ଆଜିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ବସିବାକୁ ଯାଉଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ଏହି ସର୍ବଦଳୀୟ ବୈଠକ। ରାଜ୍ୟରେ କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଡାକିଛନ୍ତି ସର୍ବଦଳୀୟ ବୈଠକ, ଯେଉଁଠି ସବୁ ଦଳର ବିଧାୟକ ଅଂଶଗ୍ରହଣ କରିବା ସହ ସେମାନଙ୍କ ମତାମତ ରଖିବେ। ସେପଟେ ରାଜ୍ୟ ସରକାରଙ୍କ ସଠିକ୍ କୋଭିଡ ପରିଚାଳନା ନେଇ ଉଠିଛି ପ୍ରଶ୍ନ। ରାଜ୍ୟରେ ସଂକ୍ରମଣ 10,000 ତଳକୁ ଖସୁନଥିବା ବେଳେ ଏବେ ଗ୍ରାମାଞ୍ଚଳକୁ ନେଇ ଚିନ୍ତା ବଢୁଛି। ବେଳେ ସରକାର ଏବେ ସୁଦ୍ଧା ଗ୍ରାମାଞ୍ଚଳରେ କାହିଁକି ଟିଏମସି ଖୋଲି ନାହାନ୍ତି ବୋଲି ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସର୍ବଦଳୀୟ ବୈଠକରେ ରାଜ୍ୟ ସରକାର ଏ ସମସ୍ତ କଥାର ଉତ୍ତର ରଖିବେ। ଗ୍ରାମାଞ୍ଚଳରେ କରୋନା ରୋକିବାକୁ କେନ୍ଦ୍ର ତରଫରୁ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। କରୋନା ରୋଗୀଙ୍କ ନିରୀକ୍ଷଣ ସାଙ୍ଗକୁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଟେଲି ପରାମର୍ଶ କରିବାକୁ ଏସ୍ଓପିରେ କୁହାଯାଇଛି। ଗ୍ରାମାଞ୍ଚଳରେ ଘର ଘର ବୁଲି ଟେଷ୍ଟିଂ କରିବାକୁ ମଧ୍ୟ ଏସ୍ଓପିରେ ନିର୍ଦ୍ଦେଶ ରହିଛି। ଗ୍ରାମାଞ୍ଚଳମାନଙ୍କରେ ଯେଉଁ ଲୋକଙ୍କଠାରେ ସାମାନ୍ୟ ବି ଲକ୍ଷଣ ଦେଖାଯାଏ, ସେ ନିଜକୁ ଅନ୍ୟଠାରୁ ପୃଥକ କରି କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ। ଗ୍ରାମୀଣ ସ୍ୱାସ୍ଥ୍ୟ ପରିମଳ ଏବଂ ପୌଷ୍ଟିକ କମିଟି ସାହାଯ୍ୟରେ ସରକାର ଏହାର ନିରୀକ୍ଷଣ କରିବେ। ପ୍ରତ୍ୟେକ ଗାଁକୁ ପଲ୍ସ ଓ ଅକ୍ସିମିଟର ଯୋଗାଣ ପର୍ଯ୍ୟାପ୍ତ ପରିମାଣରେ କରିବା ଉପରେ ରାଜ୍ୟ ସରକାରମାନେ ଧ୍ୟାନ ଦେବାକୁ ମାର୍ଗଦର୍ଶିକାରେ ନିର୍ଦ୍ଦେଶ ରହିଛି। କୋଭିଡ ରୋଗୀଙ୍କ ଅକ୍ସିଜେନ ଲେଭେଲ ଉପରେ ନଜର ରଖିବାକୁ ଏ ନିର୍ଦ୍ଦେଶ ରହିଛି। ତେବେ କରୋନାର ଦ୍ୱିତୀୟ ଲହର ଗ୍ରାମାଞ୍ଚଳରେ ପରିସ୍ଥିତି ବିଗାଡ଼ୁଥିବାରୁ ସଂକ୍ରମଣକୁ ଚେକ୍ ଦେବାକୁ କେନ୍ଦ୍ର ସରକାର ଏହି ମାର୍ଗଦର୍ଶିକା ଜାରି କରିଛନ୍ତି। ଦିଲ୍ଲୀରେ ଅକ୍ସିଜେନ କନସେନ୍ଟ୍ରେଟର କଳାବଜାରୀ। କନସେନ୍ଟ୍ରେଟର କଳାବଜାରୀରେ ସମ୍ପୃକ୍ତ ଥିବା ଅଭିଯୋଗରେ ନବଦୀପ କାଲରାଙ୍କୁ ଗିରଫ କରାଯାଇଛି। କାଲରାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଦିଲ୍ଲୀରେ ପୁଣି ବଢ଼ିଛି ଲକଡାଉନ। ଆସନ୍ତା ମେ 24 ଯାଏଁ ଲକଡାଉନ ଲାଗୁ କରାଯାଇଛି। ଦିଲ୍ଲୀରେ ଲକଡାଉନ ବଢ଼ିବା ପରେ ଡିଏମ୍ଆରସି ପକ୍ଷରୁ ଆସନ୍ତା ନୋଟିସ୍ ଯାଏଁ ମେଟ୍ରୋ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି। ରେମଡେସିଭିର ପରେ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ଔଷଧ ଅଭାବ ଦେଖିବାକୁ ମିଳିଛି। ବ୍ଲାକ୍ ଫଙ୍ଗସର ଚିକିତ୍ସା ପାଇଁ ଡକ୍ଟର ଲେଖୁଥିବା ଲାଇପୋଜୋମାଲ ଏମ୍ଫୋଟେରିସିନ୍ ବି ଔଷଧ ମିଳୁନାହିଁ, ଯାହା ଚିକିତ୍ସା ପାଇଁ ବଡ଼ ସମସ୍ୟା ସୃଷ୍ଟି କରୁଛି। ଦିଲ୍ଲୀରେ ପୁଣି କରୋନା ଭ୍ୟାକ୍ସିନ୍ ଅଭାବ ଦେଖିବାକୁ ମିଳିଛି। 45 ବର୍ଷରୁ ଅଧିକ ବର୍ଷୀୟଙ୍କ ପାଇଁ କେବଳ ଗୋଟିଏ ଦିନ ପାଇଁ ଭ୍ୟାକ୍ସିନ୍ ଷ୍ଟକ୍ ରହିଛି। ସେପଟେ 5 ଦିନ ପାଇଁ ଷ୍ଟକ୍ ଅଛି କୋଭିସିଲ୍ଡ ଟିକା। ଦିଲ୍ଲୀରେ ଲକଡାଉନ ବଢ଼ିବା ପରେ ନୋଏଡା ଦିଲ୍ଲୀ ସୀମାରେ ଚେକିଂକୁ କଡ଼ାକଡ଼ି କରିଛି ପୋଲିସ। ବ୍ୟାରିକେଡ୍ ଲଗାଇ କେବଳ ଆବଶ୍ୟକୀୟ ସେବା ସହ ସମ୍ପୃକ୍ତ ଲୋକଙ୍କୁ ଯିବା ଆସିବା ପାଇଁ ଅନୁମତି ଦେଉଛି। କୋଭିସିଲ୍ଡ ଭ୍ୟାକ୍ସିନ୍ର ଦ୍ୱିତୀୟ ଡୋଜ୍ ନେବା ବ୍ୟବଧାନ ସମୟରେ ପରିବର୍ତ୍ତନ ହୋଇଛି। ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 84 ଦିନ ବ୍ୟବଧାନ ରହିବ। କୋୱିନ୍ ପୋର୍ଟାଲରେ ମଧ୍ୟ କରାଯାଇଛି ପରିବର୍ତ୍ତନ।